ନା, କୃଷ୍ଣ କେଶବ ସାହୁ ଆଉ ମୁଁ ବ୍ୟାଙ୍କର ରୋଲ୍ ବାଲାର ଓନର୍।
ସାର୍, ବ୍ୟାଙ୍କର ରୋଲର ଏମିତିଆ ଗୋଟେ ନାଁ ଦେବା ପାଇଁ କାହିଁ ଚିନ୍ତା କଲେ?
କାହିଁକି ନା ସାର୍, ଆମେ ସାର୍ ଭୁବନେଶ୍ୱରରେ ଆମର ଦୁଇଟା ବ୍ରାଞ୍ଚ ଅଛି। ତ ଏବେ ରିସେଣ୍ଟଲି ଆମର ଗୋପବନ୍ଧୁ ସ୍କୋୟାର ବ୍ରାଞ୍ଚ ହେଇଛି। ତ ଆମେ କିଡ୍ ସ୍କୋୟାରରେ ଅଛୁ 3 ବର୍ଷ 2 ମାସ ହେଲା। ତ ମାନେ ଆମେ ଯେତେବେଳେ ଖୋଲିଥିଲୁ ନା ସାର୍, କେକେ ହଙ୍ଗର ହେଲ୍ପର ନାଁରେ ଷ୍ଟାର୍ଟ କରିଥିଲୁ। ଆମର ଏତେ ପ୍ଲାନ୍ ନଥିଲା କି ବ୍ୟାଙ୍କର ରୋଲ୍ ବାଲା ନାଁ ଦେବା କି ଗୋଟେ ଏବେ ସମସ୍ତେ କୁହନ୍ତି ଗୋଟେ କ୍ୟାଚି ନାଁ ଦେଇକି କଷ୍ଟମରକୁ ଆଟ୍ରାକ୍ଟ କରୁଛି, ବଟ୍ ଆମର ସେଇ ପ୍ଲାନ୍ ବିଲକୁଲ ବି ନଥିଲା। ଆମେ କେକେ ହଙ୍ଗର ହେଲ୍ପର୍ସ ନାଁ ଷ୍ଟାର୍ଟ କରିଥିଲୁ। ତ ଧୀରେ ଧୀରେ ନା ସାର୍, ଲୋକ କମେଣ୍ଟ କରିବା ଷ୍ଟାର୍ଟ କଲେ। ଘରେ ବି ମୋତେ କିଏ ପଇସା ଦେଇନଥିଲେ। ମୁଁ ବ୍ୟାଙ୍କରେ ସାର୍ ଜବ୍ କରୁଥିଲି, ଆକ୍ସିସ୍ ବ୍ୟାଙ୍କ CRPF square ବ୍ରାଞ୍ଚର ଡେପୁଟି ମ୍ୟାନେଜର ଥିଲି। ତ ସେଇଠୁ ମୋର କିନ୍ତୁ MBA ଟାଇମ୍ରେ ପ୍ଲାନ୍ ଥିଲା କି ମୋତେ ବେପାରକୁ ଆସିବାର ଅଛି। ତ ମୋତେ ଯେହେତୁ ପଇସା ଦେଉନଥିଲେ ଘରେ, ଘରେ ତ ମନା ହିଁ କରିବେ ନା, ରୋଡ଼ ସାଇଡ଼୍କୁ ଯାଇ କାହିଁ କରୁ ବୋଲି। ତ ମୋତେ ଲାଗିଲା କି ମୁଁ କିଛି କରିକି ତାପରେ ଚାକିରି ଛାଡ଼ିକି କରିବି। ତ ସାର୍, ଚାକିରି ତ ଛାଡ଼ିଲା ପରେ ଘରେ ବି ଆଉ ସପୋର୍ଟ କଲେନି। ବାକି ଲୋକ ବି କମେଣ୍ଟ କରିବା ଷ୍ଟାର୍ଟ କଲେ, ଆରେ ଚାକିରି ଛାଡ଼ି ଏଗୁଡ଼ା କରୁଛୁ। ତ ଲୋକ କହିଲେ ବ୍ୟାଙ୍କ ଚାକିରି ଛାଡ଼ି ଏଗୁଡ଼ା କରୁଛୁ, ଏଠି ଆସୁଛୁ, ସେଠି ଆସୁଛୁ। ତ ଆମକୁ ଲାଗିଲା କି ବର୍ଷେ ପରେ ନାହିଁ ତ ନାଁଟା ଚେଞ୍ଜ କରିବା, କିଛି ଗୋଟେ ହେଇପାରିବ, ଲୋକ ଆଉ ଯେମିତି କମେଣ୍ଟ କରିବେନି। ତ ସେଇଥିପାଇଁ ଆମେ ବ୍ୟାଙ୍କର ରୋଲ୍ ବାଲା ନାଁ ଦେଇଥିଲୁ। ତ ଆଜିକା ଡେଟ୍ରେ ବ୍ୟାଙ୍କର ରୋଲ୍ ବାଲା ମାନେ ଏମିତି ଟ୍ରେଣ୍ଡିଂରେ ସାର୍ ଗୋଟେ ଟାଇମ୍ରେ କନଭର୍ଟ ହେଇଗଲା କି ଆମେ ଫ୍ରାଞ୍ଚାଇଜି ବି ଆଜି ସେଲ୍ କରିପାରୁଛୁ ସାର୍। ଆମର ଗୋପବନ୍ଧୁ ସ୍କୋୟାରରେ ଫ୍ରାଞ୍ଚାଇଜି ବି ଅଛି ବ୍ୟାଙ୍କର ରୋଲ୍ ବାଲା।
କେମିତି ଯୋଉ କ'ଣ କହିବେ?
ମୁଁ ମନୋଜ କୁମାର ନାୟକ, ଗୋପବନ୍ଧୁ ସ୍କୋୟାର ବ୍ରାଞ୍ଚରେ ଯେଉଁ ବ୍ୟାଙ୍କର ରୋଲ୍ ବାଲାର ଫାଷ୍ଟ ଆଉଟଲେଟ୍ ଓପନ୍ ହେଇଛି, ତାର ଓନର୍। ତ ମୁଁ ବି MCA କଲା ପରେ ଦିଲ୍ଲୀରେ ଜବ୍ କରିଥିଲି। ତାପରେ ସେଠି ମୋତେ ସାଲାରୀରେ ପ୍ରୋବ୍ଲେମ୍ ହେଲା, ତାପରେ ମୁଁ ଛାଡ଼ିଦେଲି। ତ ମୋତେ ବ୍ୟାଙ୍କର ରୋଲ୍ ବାଲା କିଡ୍ ସ୍କୋୟାରର 3 ବର୍ଷ ହେଲା ମୋତେ ମୋ ମାଇଣ୍ଡକୁ ଆସୁଥିଲା, ଯେତିକି ଦିନ ହେଲା ତାଙ୍କର ଓପନ୍ ଥିଲା। ତାପରେ ମୁଁ ସେଇଠୁ ତାଙ୍କର ଫ୍ରାଞ୍ଚାଇଜ୍ ଆଣିବା ପାଇଁ କରିଥିଲି, କାହିଁକିନା ଏଇଟା ଗୋଟେ ପ୍ରୁଭେନ୍ ଫ୍ରାଞ୍ଚାଇଜ୍ ମଡ଼େଲ୍। ତ ସେଇଠି ସେମାନେ ଯାହା କମିଟମେଣ୍ଟ ରଖନ୍ତି, ସେୟା ହିଁ କରନ୍ତି। ଆଉ ସେଇଠି କେମିତି ଆପଣମାନେ ଇମ୍ପ୍ରୁଭ୍ କରିବେ, କ'ଣ କରିବେ, ବିଜନେସ୍ କେମିତି ଗ୍ରୋଥ୍ ହେବ। ତ ମୁଁ ଗୋଟେ ଚାକିରି ଜବ୍ ଛାଡ଼ିକି ଆସିଥିଲି, ସେଥିପାଇଁ ସେମାନେ ଆଜି ମୋ ପାଇଁ ସେତିକି ବି ପଛପଟେ ସପୋର୍ଟ ଦେଇଥିଲେ। ତ ଆଜି ବି ଆମେ ସେ ସେମ୍ ଯାହା କମିଟମେଣ୍ଟ କରିଥିଲେ, ସେୟା ହିଁ କରିଛନ୍ତି। ଆମେ କିଡ୍ ସ୍କୋୟାର ନେଉଥିଲା, ଆମେ ସବୁ ଏବେ ଗୋପବନ୍ଧୁ ସ୍କୋୟାର ବ୍ରାଞ୍ଚରେ ବି ଓପନ୍ କରୁଛୁ। ତ ଏବେ ଗୋପବନ୍ଧୁ ସ୍କୋୟାରରେ ବି ଆପଣ ସେମ୍ କ୍ୱାଣ୍ଟିଟି, କ୍ୱାଲିଟି ସବୁ ସେମ୍ ପାଇପାରିବେ।
ଜଣେ MCA student, ଭବିଷ୍ୟତ ବହୁତ ଉଜ୍ଜଳ ଥିବ, କିନ୍ତୁ ଆଜି ରାସ୍ତା କଡ଼ରେ ଠିଆ ହେଇକିରି ଏ ଯେଉଁ ଫାଷ୍ଟଫୁଡ଼ ବିକୁଛନ୍ତି।
ସେଇଟା ତ ଥିଲା। ତ ମୋତେ ବି ମୋ ଘରେ, ମୋ ଫ୍ୟାମିଲିରେ ବି ମୋତେ ସପୋର୍ଟ ବି କରୁନାହାନ୍ତି ଆଜି ପର୍ଯ୍ୟନ୍ତ ବି। ତ ଯେହେତୁ ଏବେ 2 ମାସ ହେଲା ଆମେ ଗୋଟେ ଫାଷ୍ଟ ଆଉଟଲେଟ୍ ଖୋଲିଛୁ ଆଉ ଗୋଟେ, ତ ସେଥିପାଇଁ ଟିକେ ମୋତେ ଟାଇମ୍ ଲାଗିବ। ଆଉ ଗୋଟେ ମାସ 2 ମାସ ପରେ ଆମେ ଜାଣିଛୁ 100% ସିଓର କି ଆମେ କରିଦେଇପାରିବୁ ସେଇ ଏରିଆରେ।
Thank you.